ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ସରକାରୀ କାର୍ଯ୍ୟ ନିମନ୍ତେ ଗମନାଗମନ ପାଇଁ ଅନେକ ଗୁଡ଼ିଏ ଗାଡ଼ିର ଆବଶ୍ୟକତା ହେତୁ ପରିବହନ ବିଭାଗ ଗାଡ଼ିର ମାଲିକଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବେଖାତିର କରି 14ଟି ବୋଲେରୋ ଗାଡ଼ିର ମାଲିକ ପରିବହନ ବିଭାଗକୁ କୌଣସି ଉତ୍ତର ରଖିନଥିଲେ। ରିକ୍ୱିଜିସନ୍ ପାଇଁ ନିର୍ଦ୍ଧାରିତ ହୋଇଥିବା ସମୟ ଭିତରେ ଉତ୍ତର ରଖିନଥିବା ହେତୁ 2 ଦିନ ମଧ୍ୟରେ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି ଜିଲ୍ଲାପାଳ। ଯଦି ଏହାର 2 ଦିନ ମଧ୍ୟରେ ଉତ୍ତର ନ ରଖନ୍ତି, ତେବେ ଆଇନ ଅବମାନନା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଆରଟିଓଙ୍କ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଗାଡ଼ିଗୁଡ଼ିକ ହେଲା OD 227613, OD 05 AV 9785, OD 04 H 8370, OD 02 Q 0021, OD 22 K 2089, OD 05 G 4552, OD 22 M 3695, OD 01 W 0806, OR 02 BN 3175, OR 22 F 0877, OD 01 Z 9276, OD 22 T 4560, OD 05 D 4131 ଏବଂ OD 22 G 6012। Bureau.